ଜିଆର୍ଏସ୍‌ଙ୍କୁ ମାଡ଼ ପ୍ରତିବାଦରେ ସବୁ ବ୍ଲକରେ ଆନ୍ଦୋଳନ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା। କେନ୍ଦୁଝର ସଦର ବ୍ଲକ ଅଧୀନ ବାଉରିପଦା ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍‌ଙ୍କୁ ମାଡ଼ ପ୍ରତିବାଦରେ ସଦର ବ୍ଲକର ସମସ୍ତ ଜିଆର୍ଏସ୍ଙ୍କ ଧାରଣା। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଜିଲ୍ଲାର ସଂଘର ଆହ୍ୱାନ କ୍ରମେ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଜିଆର୍ଏସ୍ ସଂଘ। ଅଭିଯୁକ୍ତକୁ ଗିରଫ କରିବା ଏବଂ ସୁରକ୍ଷା ଦାବିରେ ଗ୍ରାମ ରୋଜଗାର ସେବକ ସଦର ବିଡିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦକୁ ଏହାର କପି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଗତ 15 ତାରିଖରେ ବାଉରିପଦା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଗ୍ରାମସଭା ଚାଲିଥିବା ବେଳେ ଜଣେ ଯୁବକ ଜିଆର୍ଏସ୍ ସୋମନାଥ ମହାନ୍ତଙ୍କୁ ଆକ୍ରମଣ କରିଥିଲେ। ଏପରିକି ଅଭିଯୁକ୍ତ ଜଣକ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ପରିପ୍ରେକ୍ଷୀରେ ହାଟଡି, ଘସିପୁରା, ଘଟଗାଁ, ଝୁମ୍ପୁରା, ପାଟଣା ସହ ସମସ୍ତ 13ଟି ବ୍ଲକର ଜିଆର୍ଏସ୍ ସଂଘ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ଏପରିକି ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଜିର ଏହି ଜିଆର୍ଏସ୍ ଧାରଣାକୁ ସମର୍ଥନ କରି ସଦର ବ୍ଲକର ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଦେବାଶିଷ ରାଉତ, ଜିଲ୍ଲା ସଭାପତି, ଗ୍ରାମ ରୋଜଗାର ସେବକ ସଂଘ, କେନ୍ଦୁଝର। ସାର୍ ଦେଖନ୍ତୁ, ଅଗଷ୍ଟ 15 ତାରିଖରେ ଆମର ଜିଆର୍ଏସ୍କୁ ଗ୍ରାମ ସଭା ଉପରେ ମାଡ଼ ହେଲା। ତାପରେ ଆମେ ଯାଇକି ଥାନାରେ କେସ୍ ଦେଲୁ। କେସ୍ ଦେଲା ଭିତରେ ଚିନ୍ତା କରନ୍ତୁ, ଆମେ ଦିନ 12ଟା ବେଳେ ସେଠି ଅଛୁ, ରାତି 9ଟା ଅଧେ ହେଉଛି। ଆମେ କେସ୍ ଆମର ରେଜିଷ୍ଟର ହେଇକି ବାହାରିଲା ବେଳକୁ 9ଟା ଅଧେ। ଯେ ସରକାରୀ କର୍ମଚାରୀ ହିସାବରେ ଆମେ ମାଡ଼ ଖାଇବୁ, ଯାଇକି ପୋଲିସ ପାଖରେ, ପ୍ରଶାସନ ପାଖକୁ ଯିବୁ, କିନ୍ତୁ ସେ 9 ଘଣ୍ଟା ଲଗେଇବ। ଯଦି ସାଧାରଣ ଲୋକ କେତେ ହଇରାଣ ହେବ ଚିନ୍ତା କରନ୍ତୁ।
ଯଦି ଆପଣଙ୍କର ଦାବି ପୂରଣ ନ ହେବ?
ସେ ଏମିତି ଚାଲିବ ଷ୍ଟ୍ରାଇକ୍। ବର୍ତ୍ତମାନ 13 ବ୍ଲକରେ ସବୁ ଜିଆର୍ଏସ୍ ମାନେ ଅଛନ୍ତି, ଏଠି ସବୁ ଷ୍ଟାଫ୍ ଅଛନ୍ତି ସଦର ବ୍ଲକର। ଧୀରେ ଧୀରେ ଆମେ ସମସ୍ତ ବ୍ଲକର ସବୁ କର୍ମଚାରୀକୁ ଷ୍ଟ୍ରାଇକ୍କୁ ନେବୁ।
ମୋ ନାଁ ସୁଶ୍ରୀ ପ୍ରୀତିପ୍ରଭା ବେହେରା, ସଦର ବ୍ଲକର ଜିଆର୍ଏସ୍ କହୁଛି, ଗୋପୀନାଥପୁର ଜିପିର। ଆମର ଅଗଷ୍ଟ 15 ସମୟରେ ଗ୍ରାମସଭା ଚାଲିଥିଲା। ସେ ସମୟରେ ଜଣେ ବ୍ୟକ୍ତି ଯାଇ ଆମର ଜଣେ ଭାଇ ଜିଆର୍ଏସ୍ ଭାଇ ବାଉରିପଦାର, ତାଙ୍କୁ ମାଡ଼ ମାରିବା ସାଙ୍ଗେ ଧମକ ଦେଇଛନ୍ତି କି ଜୀବନରୁ ମାରିଦେବାର ଧମକ ଦେଲେ। ସେଇଥିପାଇଁ ଆମେ ଯେହେତୁ ଫିଲ୍ଡରେ କାମ କରୁଛୁ, ଆମେ ଯଦି ସୁରକ୍ଷିତ ନାହୁଁ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବୁ କିମ୍ବା ଅନ୍ୟମାନଙ୍କର କାମ କ'ଣ କରିବୁ? ସରକାର ଯେଉଁ ସବୁ କାମ କରୁଛନ୍ତି, ଦେଉଛନ୍ତି, ଆମେ ତାହା କରୁଛୁ, କିନ୍ତୁ ଆମେ ସୁରକ୍ଷିତ ନୁହଁ। ଆଜ୍ଞା, ଯେତେ ପର୍ଯ୍ୟନ୍ତ ଗିରଫ ନ ହେଇଛି ଯିଏ ମାରିବାକୁ ଧମକ ଦେଇଛନ୍ତି, ମାରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଭାଗବତ ନାୟକ, ଆଡ଼ିସନାଲ୍ ବିଡ଼ିଓ, ସଦର ବ୍ଲକ, କେଉଁଝର। ଦେଖନ୍ତୁ, ଆମେ ସଦର ବ୍ଲକର ସମସ୍ତ କର୍ମଚାରୀ ଆଜି କାମ ବନ୍ଦ କରି ଆମେ ଏଠି ବସିଛୁ। କାରଣ ଆମର ଜଣେ ସହକର୍ମୀ ସରକାରୀ କାମ କରୁଥିବା ସମୟରେ ଗତ ଅଗଷ୍ଟ 15 ତାରିଖ, ଯେଉଁଟାକି ସ୍ୱାଧୀନତା ଦିବସ ଥିଲା, ସେଦିନ ବାଉରିପଦା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଚାଲିଥିଲା। ଜନୈକ ବ୍ୟକ୍ତି ତାଙ୍କୁ ଆକ୍ରମଣ କଲେ ଏବଂ ତା ସଙ୍ଗେ ସଙ୍ଗେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଲେ। ଯେହେତୁ ଆମେ ସରକାରୀ କର୍ମଚାରୀ, ଆମେ ଆଇନର ଆଶ୍ରୟ ନେଲୁ। ସଦର ଥାନାରେ ଏଫଆଇଆର୍ ଦିଆଗଲା, ସେଇ 15 ତାରିଖ ହିଁ ଦିଆଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆରେଷ୍ଟ କରାଯାଇ ନାହିଁ। ଆମେ ବ୍ଲକର ସମସ୍ତ କର୍ମଚାରୀ, ପ୍ରାୟ ଅଧିକାଂଶ କର୍ମଚାରୀ କ୍ଷେତ୍ର କର୍ମଚାରୀ, ଅନେକ ସମୟରେ ଆମେ ଫିଲ୍ଡକୁ ଯାଇ କାମ କରିଥାଉ। ତ ଏମିତି ଯଦି ସେ ଆକ୍ରମଣ କରିବେ, ତାହେଲେ ଆମେ କାମ କରିବୁ କେମିତି? ତେଣୁ ସମସ୍ତ କର୍ମଚାରୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆମେ ଚାହୁଁଛୁ କେମିତି ତାକୁ ଯଥାଶୀଘ୍ର, ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।